ସାରା ଦେଶରେ କରୋନା ପାଇଁ ଲୋକମାନେ ଆତଙ୍କିତ ଥିବାବେଳେ ବିଦେଶରେ ଥିବା ବ୍ୟକ୍ତିମାନେ ନିଜ ଘରକୁ ଫେରୁଛନ୍ତି। ହେଲେ ସରକାର ଏହି କରୋନାକୁ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ବିଶେଷ କରି ବାହାର ରାଜ୍ୟରୁ ଆସୁଥିବା କିଛି ଟ୍ରେନକୁ ମଧ୍ୟ ବାତିଲ କରାଯାଇଛି, ଯାହାଫଳରେ ବାହାର ରାଜ୍ୟରେ ଥିବା ବ୍ୟକ୍ତିମାନେ ବସ୍ ଯୋଗେ ଘରକୁ ଫେରୁଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳର 49 ଜଣ ଯାତ୍ରୀ କେରଳରୁ ବସ୍ ଯୋଗେ ଘରକୁ ଫେରିଥିଲେ। ବିଶେଷ ସୂତ୍ରରୁ ଖବର ପାଇ ବାଲେଶ୍ୱର ଆରଟିଓର ଜୁନିୟର ଏମ୍ଭିଆଇ ଦେବାଶିଷ ମଲ୍ଲିକ ସିମୁଳିଆ ଥାନା ଅଧୀନ 16 ନମ୍ବର ଜାତୀୟ ରାଜପଥର ଜାମୁଝାଡ଼ି ନିକଟରେ ବସ୍ଟିକୁ ଅଟକାଇ ସିମୁଳିଆ ମେଡିକାଲକୁ ଖବର ଦେଇଥିଲେ। ଖବର ପାଇ ସିମୁଳିଆ ମେଡିକାଲର ଡାକ୍ତର ସମ୍ବିତ ଦାସଙ୍କ ସମେତ ତାଙ୍କର ଟିମ୍ ପହଞ୍ଚି ବାହାର ରାଜ୍ୟରୁ ଫେରିଥିବା 49 ଜଣ ବ୍ୟକ୍ତିଙ୍କର କରୋନା ଭାଇରସର ଲକ୍ଷଣ ଅଛି କି ନାହିଁ ପ୍ରାଥମିକ ତଦନ୍ତ କରିଥିଲେ। କୌଣସି ବ୍ୟକ୍ତିଙ୍କ ନିକଟରେ କରୋନା ଭାଇରସର ଲକ୍ଷଣ ନଥିବାରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସେମାନଙ୍କୁ ଛାଡ଼ି ଦିଆଯାଇଛି। ଘଟଣାସ୍ଥଳରେ ସିମୁଳିଆ ପୋଲିସ ପହଞ୍ଚି ସହଯୋଗ କରିବା ଜଣାପଡ଼ିଛି। ସିମୁଳିଆରୁ ପରଶୁରାମ ମହାନ୍ତିଙ୍କ ରିପୋର୍ଟ, ଆମ ଟିଭି।